ଏନଡିଏକୁ ପୁଣି ଫେରିବେ କି ନୀତିଶ? ଜେଡିୟୁରେ ହେବ କି ଫାଟ? ସରଗରମ ହେଉଛି ବିହାର ରାଜନୀତି। ଆରଜେଡି, ଜେଡିୟୁ ଓ କଂଗ୍ରେସର ମହାମେଣ୍ଟ ଭାଙ୍ଗିବା ନେଇ ଜୋର ଧରିଛି ଚର୍ଚ୍ଚା। ଏପଟେ ଲାଲୁ ଯାଦବ ଚାହୁଁଛନ୍ତି ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ସେପଟେ ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁନାହାନ୍ତି ନୀତିଶ କୁମାର। ଏହାରି ଭିତରେ ନୀତିଶ କୁମାର ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣଙ୍କୁ ଭେଟିଛନ୍ତି, ଯାହା ବିହାର ରାଜନୀତିକୁ ଆହୁରି ଗୋଳିଆ କରିଛି। ନୀତିଶ କୁମାର ଜେଡିୟୁର ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା ପରେ ଅଧିକାଂଶ ବିଧାୟକ ମେଣ୍ଟ ସରକାରରେ ଖୁସି ନାହାନ୍ତି ବୋଲି ଜଣାପଡ଼ିଛି। ଏପରିକି ଆଗାମୀ ନିର୍ବାଚନରେ ଏଭଳି ସ୍ଥିତି ରହିଲେ ଦଳର ବହୁତ କ୍ଷତି ହେବ ବୋଲି କହିଛନ୍ତି ଖୋଦ୍ ଜେଡିୟୁ ବିଧାୟକ। ଏହାରି ଭିତରେ ରାଜଧାନୀ ପାଟନାରେ ହୋଇଛି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣଙ୍କ ଭେଟଘାଟ। ଉଭୟଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଛି, ଯାହା ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସବୁଠି ଚର୍ଚ୍ଚା ଚାଲିଛି, ପୁଣି ଥରେ ଏନଡିଏ ମେଣ୍ଟକୁ ଫେରିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପି ସହ ସମ୍ପର୍କ ତୁଟାଇବା ପରେ ନୀତିଶ କୁମାର ପ୍ରଥମ ଥର ପାଇଁ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶଙ୍କୁ ଭେଟିଛନ୍ତି। ତେବେ ଦିଲ୍ଲୀରୁ ନୀତିଶ କୁମାରଙ୍କ ପାଇଁ କିଛି ସ୍ୱତନ୍ତ୍ର ବାର୍ତ୍ତା ନେଇକି ଆସିଛନ୍ତି କି ହରିବଂଶ? ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଉଭୟ ନେତାଙ୍କ ଭେଟଘାଟ ବିହାର ରାଜନୀତିରେ ନୂଆ ମୋଡ଼ ଆଣିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦୁର୍ନୀତି ମାମଲାରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିସାରିଛି। ଘଟଣା ପରେ ଅନେକ ଜେଡିୟୁ ବିଧାୟକ ଆରଜେଡି ସହ ମେଣ୍ଟ ନେଇ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିହାରରେ ରାଜନୀତିକ ପାଣିପାଗ ବଦଳୁଛି ନା ସମାନ ପରିସ୍ଥିତି ବଜାୟ ରହୁଛି। ବ୍ୟୁରୋ ରିପୋର୍ଟ, ରୀତମ ଓଡ଼ିଆ।